ହଁ, ତ ଆମେ ସମସ୍ତେ ଜାଣିଛେ ଆମ ଦେହରେ ଥିବା ରକ୍ତର 90% ହେଉଛି ପାଣି, କିନ୍ତୁ ତଥାପି ଆମେ ପାଣିକୁ ସବୁବେଳେ ଇଗ୍ନୋର କରିଥାଉ। ଆଜି ଆମେ ଏହି ପାଣି ବିଷୟରେ ଡିଟେଲରେ ଡିସ୍କସ୍ କରିବା। ଆମ ଦେହରେ ରକ୍ତର ବିଭିନ୍ନ କାମ ରହିଛି। ରକ୍ତର ସବୁଠୁ ଇମ୍ପୋର୍ଟାଣ୍ଟ କାମ ଦେଖିବାକୁ ଗଲେ ଆମ ଦେହରେ ବିଭିନ୍ନ ଜାଗାରେ ବିଭିନ୍ନ ଜିନିଷ ପହଞ୍ଚାଇବାର କାମ କରିଥାଏ, ଯାହା ପରବର୍ତ୍ତୀ କ୍ଷେତ୍ରରେ ଅନେକ କାମ କରିଥାଏ। ତ ସେଥିପାଇଁ ରକ୍ତ ଏହି କାମଟି ଠିକ୍ ଭାବରେ କରିବା ପାଇଁ ତାକୁ ପାଣି ଦରକାର। ପାଣି ଯଦି ସଠିକ୍ ଭାବରେ ଆମେ ନ ପିଉଛୁ, ଏହି କାମରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ସଠିକ୍ ଭାବରେ ଯେଉଁ କାମଟି ହେବା କଥା ସେହା ହେଇପାରୁନଥାଏ, ସ୍ମୁଥଲି ତାହା ଚାଲିନଥାଏ। ସେଥିପାଇଁ ବହୁତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତାହା ଡିହାଇଡ୍ରେସନରୁ ଆରମ୍ଭ କରି ICU admission ପର୍ଯ୍ୟନ୍ତ କଥା ଯାଇଥାଏ। ଏହି କାରଣ ପାଇଁ ପାଣି ହେଉଛି ଆମ ଦେହରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବା ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିସନ୍। ତ କାହାକୁ କେତେ ପାଣି ଦରକାର, ମୁଁ ଏହି ବିଷୟରେ ଗୋଟେ ରିଲ୍ ଏବଂ ସର୍ଟ ମଧ୍ୟ ବନେଇଥିଲି, କିନ୍ତୁ ଏହି କ୍ୱେଶ୍ଚନର ଆନ୍ସର ଆମେ ଡିଟେଲରେ ଡିସ୍କସ୍ କରିବା। ଦେଖନ୍ତୁ, ଓଡ଼ିଶାରେ ବର୍ଷରେ 10 ମାସ ପାଖାପାଖି ଗରମ ହେଇଥାଏ ବା ଝାଳ ବାହାରିଥାଏ, ସେଥିପାଇଁ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ଠିକ୍ ଏହି କାରଣ ପାଇଁ ଯଦି ଜଣେ ଗୋଟେ ଥଣ୍ଡା ଜାଗାରେ ରହୁଛି, ତାର ପାଣିର ରିକ୍ୱାରମେଣ୍ଟ କମ୍ ହେବ, କିନ୍ତୁ ଯଦି ଜଣେ ଓଡ଼ିଶା ଭଳି ଗୋଟେ ଗରମ ଜାଗାରେ ରହୁଛି, ତାର ପାଣିର ରିକ୍ୱାରମେଣ୍ଟ ଅଲଗା ହେବ, ବା ଅନ୍ୟ ଭାଷାରେ କହିବାକୁ ଗଲେ ଗରମ ଜାଗାରେ ପାଣିର ରିକ୍ୱାରମେଣ୍ଟ ଅଧିକ ରହିବ, କାହିଁକିନା ଏଠାରେ ଡିହାଇଡ୍ରେସନର ଚାନ୍ସେସ୍ ବା ରିସ୍କ ଅଧିକ ଥାଏ। କେତେ ଅଧିକ ହେବ, କ'ଣ ହେବ, ତାହା ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ଡିଫର କରିଥାଏ। ଯେମିତି ସପୋଜ ଯଦି ଆପଣ ବେଶୀ ଫିଲ୍ଡରେ ବା ବେଶୀ ଖରାରେ ବୁଲି କାମ କରୁଛନ୍ତି ଏବଂ ମୁଁ ଜଣେ ଡକ୍ଟର ବା ସର୍ଜନ, ମୁଁ ଓଟିରେ ଏସିରେ କାମ କରୁଛି, ଓଭିୟସଲି ଆପଣଙ୍କର ୱାଟର ଇନଟେକ୍ ବେଶୀ ହେବା ଦରକାର ମୋ ଠାରୁ। ଆଭରେଜରେ ଧରିବାକୁ ଗଲେ 2ରୁ 3 ଲିଟର ପାଣି ସମସ୍ତଙ୍କ ପାଇଁ ଯଥେଷ୍ଟ। ନିଶ୍ଚିତ ଭାବରେ ଅତି କମରେ 2 ବୋତଲ ପାଣି ପିଇବାକୁ ଭୁଲିବେନି, ଦୁଇଟି 1 ଲିଟର ବାଲା ବୋତଲ। ନହେଲେ ମୋତେ ଆସିକି ଆପଣ କହିବେ ମୁଁ ଦୁଇଟି ଛୋଟ ଛୋଟ ବୋତଲରେ ପାଣି ପିଇ ଦେଇଛି, ସେଟା କିଛି ଲାଭ ହେବନି, କାହିଁକିନା ଆମକୁ ଅତି କମରେ 2ରୁ 3 ଲିଟର ଦରକାର ହେଇଥାଏ। ଯଦି ଆପଣ ବାହାରେ ବା ବେଶୀ ଝାଳରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଆହୁରି ଅଧିକ ପାଣି ପିଇବାକୁ ପଡ଼ିବ। ସେଥିପାଇଁ ମୁଁ ଯେମିତି କହିଲି, ସବୁ individual to individual water intake vary କରିଥାଏ। ତ କେମିତି ଜାଣିବେ ଆପଣଙ୍କୁ ପାଣି ଦରକାର କି ନାହିଁ? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କୁ ଶୋଷ ଲାଗିବ। ଯଦି ଆପଣଙ୍କୁ ଶୋଷ ଲାଗୁଛି, ତାହେଲେ ଆପଣଙ୍କୁ ପାଣି ଦରକାର। ହଁ, ଏଇ କଥାଟି ସିମ୍ପଲ୍ କଥା, କିନ୍ତୁ ଆମେ ୟୁଜୁଆଲି କ'ଣ କରିଥାଉ ନା, ଆମେ ଶୋଷ ଲାଗେ କିନ୍ତୁ ଆମେ ତାକୁ ଇଗ୍ନୋର କରିଦେଇଥାଉ। ପରବର୍ତ୍ତୀ କ୍ଷେତ୍ରରେ ଏହା ଆମ ବ୍ରେନ୍ ଆମକୁ ଶୋଷର ସିଗ୍ନାଲ ହିଁ ଦେଇନଥାଏ। ତ ସେଇ କ୍ଷେତ୍ରରେ ଆମକୁ ଜଣାପଡ଼ିନଥାଏ ଆମକୁ ଶୋଷ ଲାଗୁଛି ବା ଆମକୁ ବଡ଼ିରେ ୱାଟର ଦରକାର, ଯାହାଫଳରେ ଆମେ ଡିହାଇଡ୍ରେସନରେ ଲ୍ୟାଣ୍ଡ କରିଥାଉ ଏବଂ ଆମେ ଜାଣିପାରିନଥାଉ। ଏହି ଜିନିଷଟି ମୁଁ ମଧ୍ୟ ବହୁତ ଥର ଫେସ୍ କରିଛି। ସର୍ଜରୀ ଚାଲିଥିଲା ବେଳେ ବହୁତ ସମୟ ପଳାଏ, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ପଳାଏ ଏବଂ ମୁଁ ମୋର ଶୋଷର ଇମ୍ପଲ୍ସ ବା ସେନ୍ସେସନକୁ ଇଗ୍ନୋର କରିଥାଏ, ଯାହାଫଳରେ ମୋତେ ପରବର୍ତ୍ତୀ କ୍ଷେତ୍ରରେ ବହୁତ ଦେହ ଖରାପ ଲାଗିଥାଏ। ସେଥିପାଇଁ ଆପଣ ଯଦି ଶୋଷ ଲାଗୁଛି, ତାକୁ ନିଶ୍ଚିତ ଭାବରେ ଆଟେନସନ୍ ଦିଅନ୍ତୁ ଏବଂ ସଠିକ୍ ଟାଇମ୍ରେ ପାଣି ପିଅନ୍ତୁ ଏବଂ ଆପଣଙ୍କୁ ହାଇଡ୍ରେସନ୍ ମେଣ୍ଟେନ୍ କରନ୍ତୁ। ବେଶୀ କିଛି ସାଇଣ୍ଟିଫିକ୍ ଡିଟେଲ୍ସକୁ ଯିବା ଦରକାର ନାହିଁ। ଯେତେବେଳେ ଆପଣଙ୍କୁ ଶୋଷ ଲାଗୁଛି, ସେତେବେଳେ ପାଣି ନିଶ୍ଚିତ ଭାବରେ ପିଇବା ପାଇଁ ଏନସିଓର କରନ୍ତୁ। ପାଣି ଆପଣଙ୍କର ଜଏଣ୍ଟ ହେଲ୍ଥ, ଆପଣଙ୍କର ହାର୍ଟ ହେଲ୍ଥ, ଆପଣଙ୍କ ଦେହରେ ଥିବା ବିଭିନ୍ନ ଅର୍ଗାନର ହେଲ୍ଥ, ଆପଣଙ୍କର ଇମ୍ୟୁନିଟି, ଆପଣଙ୍କର ସ୍କିନ୍ ହେଲ୍ଥ, ଅନେକ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିଥାଏ। ବହୁତ ଲୋକ ପଚାରନ୍ତି, ଆମ ୱେଟ୍ ଲସ୍ରେ କ'ଣ ପାଣି ଅଧିକା ପିଇବା ଦରକାର? ବେଶୀ ପାଣି ପିଇଲେ କ'ଣ ବେଶୀ ୱେଟ୍ ଗେନ୍ ହେଇଯିବନି? ଏହା ହେଉଛି ପୁରାପୁରି ଭୁଲ କନସେପ୍ଟ ଏବଂ ବହୁତ ମାରାତ୍ମକ କନସେପ୍ଟ। ଯଦି ଆପଣ ୱେଟ୍ ଲସ୍ କରୁଛନ୍ତି, ଆପଣ ପାଣି ନିଶ୍ଚିତ ଭାବରେ ପିଅନ୍ତୁ। ପ୍ରତିଟି ମିଲ୍ ଆଗରୁ ଆପଣ ଅତି କମ୍ରେ 2-3 ଗ୍ଲାସ୍ ପାଣି ପିଇ ଦିଅନ୍ତୁ, କାହିଁକିନା ଏହା ଆପଣଙ୍କୁ ବେଶୀ ଖାଇବାରୁ ପ୍ରିଭେଣ୍ଟ କରିବ। ସେଥିପାଇଁ ଆପଣ ଯଦି ୱେଟ୍ ଲସ୍ କରୁଛନ୍ତି, ଆପଣଙ୍କ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ପାଣି କନଜମ୍ପସନର। ଯଦି ଆପଣଙ୍କୁ କିଏ କହିଛି କି ୱେଟ୍ ଲସ୍ରେ ପାଣି କମ୍ ପିଇବା କଥା, ସେ ଆପଣଙ୍କୁ ପୁରାପୁରି ଭୁଲ କହିଛି ଏବଂ ଆପଣ ଯଦି ସେମିତି ଲୋକଙ୍କ ସହିତ ସଂସ୍ପର୍ଶରେ ଅଛନ୍ତି, ତାହେଲେ ଯଥାଶୀଘ୍ର ଆପଣଙ୍କର ସଙ୍ଗତି ଚେଞ୍ଜ କରନ୍ତୁ, କାହିଁକିନା ସିଏ ଆପଣଙ୍କୁ ନଷ୍ଟ କରିଦେବ। ଆଉ ଗୋଟେ ଜିନିଷ, ଲୋକମାନେ କୁହନ୍ତି ପାଣି ଖାଇଲା ଟାଇମ୍ରେ ବା ଖାଇବା ଇମିଡ଼ିଏଟ୍ ପରେ ପାଣି ପିଅନ୍ତୁ ନାହିଁ। ଏହା କିଛି ସେମିତି କିଛି ସାଇଣ୍ଟିଫିକ୍ ରିଜନ୍ ନାହିଁ। ଆପଣ ପାଣି ପିଇପାରିବେ। ଯଦି ଆପଣଙ୍କୁ ଭଲ ଲାଗେ ପାଣି ପିଇବାକୁ, ପିଇପାରିବେ। ଇଭେନ୍ ଆପଣଙ୍କୁ ଏହା ଡାଇଜେସନରେ ମଧ୍ୟ ହେଲ୍ପ କରିବ। କିନ୍ତୁ ଗୋଟେ ଗୋଟେ କେତେକ କେସ୍ରେ ଏହା ଚୋକିଂ କରିଥାଏ। ତ ସେଇ କେସ୍ରେ ତାହା ପାଣି ସହିତ ରିଲେଟେଡ୍ ନାହିଁ କି ଆପଣ ଖାଇବା ଟାଇମ୍ରେ ପାଣି ପିଇଲେ ବୋଲି ସେମିତି ହେଲା, ସେଇଟା କିଛି ରିଲେସନ୍ ନାହିଁ। ଆପଣ ଖାଇଲା ବେଳେ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ନିଶ୍ଚିତ ଭାବରେ ପାଣି ପିଅନ୍ତୁ, କିଛି ଅସୁବିଧା ନାହିଁ। ଆମ ଓଡ଼ିଶାରେ ପାଣି କମ୍ ପିଇବାର କାରଣ କ'ଣ? ମୁଁ ଯେତେବେଳେ ଲୋକମାନଙ୍କୁ ପଚାରିଲି, ବହୁତ ଲୋକମାନେ ମୋତେ କହିଲେ ଆମକୁ ଶୋଷ ଲାଗୁନି ବା ବେଶୀ ପାଣି ପିଇଲେ ବେଶୀ ପରିସ୍ରା ଲାଗିବ, ସେଥିପାଇଁ ମୁଁ ପାଣି ପିଉନି ବା ପାଣି ପିଇବାକୁ ମନେ ପଡ଼ୁନି। ଏଇଭଳି ଭାବରେ କିଛିଟା କାରଣ ମୋତେ ଲୋକମାନେ କହିଥିଲେ। ଦେଖନ୍ତୁ, ଯଦି ଆପଣ କଣ୍ଟିନ୍ୟୁଅସଲି ଆପଣଙ୍କର ଶୋଷର ସେନ୍ସେସନକୁ ଇଗ୍ନୋର କରି ଚାଲିବେ, ତାହେଲେ ଏମିତି ଗୋଟେ ଷ୍ଟେଜ୍ ଆସିବ ଯେତେବେଳେ ଆପଣଙ୍କୁ ଶୋଷ ଲାଗିବନି ଠିକ୍। ତ ସେଥିପାଇଁ ଯେତେବେଳେ ଆପଣଙ୍କୁ ଶୋଷ ଲାଗୁଛି, ଆପଣ ନିଶ୍ଚିତ ଭାବରେ ଏନସିଓର କରନ୍ତୁ କି ଆପଣ କିଛି ଆମାଉଣ୍ଟର ପାଣି କନଜ୍ୟୁମ୍ କରିବେ। ସେଥିପାଇଁ ଆପଣଙ୍କ ସହିତ ସବୁବେଳେ ଗୋଟେ ପାଣିର ବୋଟଲ ଧରି ଚାଲନ୍ତୁ। ପାଣି ବୋଟଲଟିଏ ଧରିନେଲେ କାହାର ସେଲ୍ଫ ରେସ୍ପେକ୍ଟ ଡାଉନ୍ ହେଇଯିବନି। ସେଥିପାଇଁ ପାଣି ବୋଟଲଟିଏ ନିଜ ପାଖରେ ନିଶ୍ଚିତ ଭାବରେ ରଖନ୍ତୁ। ଯଦି ଆପଣଙ୍କର ମନେ ପଡ଼ୁନାହିଁ ପାଣି ପିଇବା ପାଇଁ, ଆପଣ ଫୋନରେ ରିମାଇଣ୍ଡର ସେଟ୍ କରିପାରିବେ ରେଗୁଲାର ଟାଇମ୍ ଇଣ୍ଟରଭାଲ୍ସରେ। ସପୋଜ ଅଧଘଣ୍ଟାକୁ ଥରେ କି ଘଣ୍ଟାକୁ ଥରେ ଆପଣ ସେଟ୍ କରିପାରିବେ ଏବଂ ସେଇ ଇଣ୍ଟରଭାଲରେ ଆପଣ ପାଣି କନଜ୍ୟୁମ୍ କରିପାରିବେ। କିନ୍ତୁ ଏନସିଓର କରନ୍ତୁ ନିଶ୍ଚିତ ଭାବରେ ପାଣି ପିଉଛନ୍ତି ରେଗୁଲାର ଇଣ୍ଟରଭାଲରେ। ମୁଁ ଯେମିତି କହିଲି, ସବୁବେଳେ ନିଜ ସହିତ ଗୋଟେ ପାଣି ବୋଟଲ ନେଇକି ଚାଲନ୍ତୁ। ଏହା ଗୋଟେ ବହୁତ ଭଲ ଅଭ୍ୟାସ, କାହିଁକିନା ଏହା ଆପଣଙ୍କୁ ଯେତେବେଳେ ଶୋଷ ଲାଗିବ ପାଣି ସପ୍ଲାଏ କରିବ, ଯାହାଫଳରେ ଆପଣଙ୍କୁ ପାଣି ପିଇବାର ମନେ ମଧ୍ୟ ରହିବ ଏବଂ ଆପଣ ଭୁଲିବେନି ପାଣି ପିଇବା ପାଇଁ ରେଗୁଲାର ଇଣ୍ଟରଭାଲରେ। ଆଉ ଯେଉଁମାନେ କୁହନ୍ତି ଆମକୁ ବେଶୀ ପାଣି ପିଇଲେ ବେଶୀ ପରିସ୍ରା ଲାଗିବ, ତାହା ପୁରାପୁରି ଭୁଲ, କାହିଁକିନା ଯଦି ଆପଣଙ୍କ ବଡ଼ିରେ ରିକ୍ୱାରମେଣ୍ଟ ଥିବ ପାଣିର, କେବେ ତାହା ପରିସ୍ରାରେ କନଭର୍ଟ ହେବନି। ପାଣି ପରିସ୍ରାକୁ ସେତେବେଳେ କନଭର୍ଟ ହେଇଯାଏ ଯେତେବେଳେ ଆପଣଙ୍କ ବଡ଼ିରେ ଅଧିକ ପାଣି ହେଇଯାଇଥାଏ ବା ସେ ପାଣି ଆପଣଙ୍କ ବଡ଼ିରେ ରିକ୍ୱାରମେଣ୍ଟ ନଥାଏ। ଅଧିକ ପାଣି ହେଲେ ତା ପରିସ୍ରାରେ ବାହାରି ଯାଇଥାଏ। କିନ୍ତୁ ଯଦି ଆପଣଙ୍କ ବଡ଼ିରେ ରିକ୍ୱାରମେଣ୍ଟ ଥିବ, ସେଇ କେସ୍ରେ ଆପଣଙ୍କୁ ବେଶୀ ପରିସ୍ରା ଲାଗିବ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ପାଣି ସହିତ ସବୁବେଳେ ଆପଣ ଇଲେକ୍ଟ୍ରୋଲାଇଟ୍ ବିଷୟରେ ବି ଧ୍ୟାନ ଦିଅନ୍ତୁ, କାହିଁକିନା ୟୁଜୁଆଲି ଖରାରେ ବୁଲିଲା ବେଳେ ଆମର ଝାଳରେ ଇଲେକ୍ଟ୍ରୋଲାଇଟ୍ ବି ଲସ୍ ହେଇଥାଏ। ସେଥିପାଇଁ ପାଣି ସହିତ ଇଲେକ୍ଟ୍ରୋଲାଇଟ୍ ବି କନଜ୍ୟୁମ୍ କରିବା ନିଶ୍ଚିତ ଜରୁରୀ। ଇଲେକ୍ଟ୍ରୋଲାଇଟ୍ କେମିତି କନଜ୍ୟୁମ୍ କରିବେ? ଆପଣ ପାଣି ସହିତ ଗୋଟେ ORS ପ୍ୟାକେଟଟେ ଗୋଳି ନିଶ୍ଚିତ ଭାବରେ ପିଇପାରିବେ, ବା ଯଦି ଆପଣଙ୍କ ପାଖରେ ORS packet ନାହିଁ, ଆପଣ ରାସ୍ତାରୁ ବା ମାର୍କେଟରୁ ପଇଡ଼ କିଣି ପିଇପାରିବେ, କାହିଁକିନା ପଇଡ଼ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବା ରିଚ୍ ସୋର୍ସ ଅଫ୍ ଇଲେକ୍ଟ୍ରୋଲାଇଟ୍ସ, ଯାହା ଆପଣଙ୍କୁ ହାଇଡ୍ରେଟେଡ୍ ରଖିବାରେ ସାହାଯ୍ୟ କରିବ। ଥଣ୍ଡା ପାଣି ଗରମ ପାଣି ଡିବେଟ୍ ବହୁତ ଚାଲେ। ଦେଖନ୍ତୁ, ଥଣ୍ଡା ପାଣି ପିଇଲେ କେବେ କାହାକୁ ଥଣ୍ଡା ହେଇନଥାଏ ବା ଥ୍ରୋଟ୍ ଇନଫେକ୍ସନ୍ ହେଇନଥାଏ। ଏହା ଆପଣଙ୍କର ଇମ୍ୟୁନିଟି ପାଇଁ ବା ଲୋ ଇମ୍ୟୁନିଟି ପାଇଁ ହେଇଥାଏ। ସିଜନାଲ ଭାଇରାଲ ଇନଫେକ୍ସନ୍ ସମସ୍ତଙ୍କୁ ହେଇଥାଏ, ସେଥିରେ ଥଣ୍ଡା ପାଣିର କିଛି ଭୁଲ ନାହିଁ। ତ ଯଦି ଆପଣଙ୍କୁ ଥଣ୍ଡା ପାଣି ପିଇବାରେ ଭଲ ଲାଗେ, ଆପଣ ନିଶ୍ଚିତ ଭାବରେ କନଜ୍ୟୁମ୍ କରନ୍ତୁ। ଏହା ଆପଣଙ୍କୁ ସୋର୍ ଥ୍ରୋଟ୍ ବା ଭାଇରାଲ ଇନଫେକ୍ସନ୍ ଦେବାର କାରଣ ନଥାଏ, ଏହା ଆପଣଙ୍କର ଇମ୍ୟୁନିଟିର କାରଣ ଥାଏ। ଏବଂ ଆପଣଙ୍କ ଭାଇରାଲ ଫିଭର ବା ଭାଇରାଲ ସୋର୍ ଥ୍ରୋଟ୍ ହେଇଛି, ତାର ମିନିଂ ନୁହେଁ ଯେ ଆପଣଙ୍କର ଇମ୍ୟୁନିଟି ଲୋ ଅଛି। ବହୁତ ଗୁଡ଼ିଏ ଭାଇରସ୍ ସବୁ ବର୍ଷ ନୂଆ ନୂଆ ତିଆରି ହେଇଥାଏ ଏବଂ ତା ପାଇଁ ଆମ ଶରୀର ରେଡି ନଥାଏ। ତ ଯେତେବେଳେ ସେଇ ଇନଫେକ୍ସନକୁ ଆମ ଶରୀର ଏକ୍ସପୋଜ ହେଇଥାଏ, ସେ କେସ୍ରେ ଆମକୁ ଇମ୍ୟୁନିଟି ମିଳିଯାଇଥାଏ। ତ ସେଥିପାଇଁ କିଛି ୱରିଡ୍ ହେବାର ନାହିଁ ଏବଂ ଥଣ୍ଡା ପାଣି ପିଇଲେ ଭାଇରାଲ ଇନଫେକ୍ସନ୍ ହେଇନଥାଏ। ଏଇ ଗୋଟେ ଜିନିଷ ମୁଁ ଆପଣଙ୍କ ମାଇଣ୍ଡରେ ରଖିବାକୁ ଚାହୁଁଛି। ଆଉ ଗୋଟେ ବଡ଼ ପ୍ରଶ୍ନ ମୋତେ ପଚାରିଥାନ୍ତି, କ'ଣ ଗରମ ପାଣି ପିଇଲେ କିଛି ଲାଭ ଅଛି କି? ଦେଖନ୍ତୁ, ଯଦି ଆପଣଙ୍କୁ ଗରମ ପାଣି ପିଇବାରେ ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ପିଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗରମ ପାଣି ପିଇଲେ ସେମିତି କିଛି ଏକ୍ସଟ୍ରା ବେନିଫିଟ୍ ମିଳିବନି, କାହିଁକିନା ସେଥିରେ କିଛି ବି ଅଲଗା ନାହିଁ। ଥଣ୍ଡା ପାଣି ଯାହା, ନର୍ମାଲ ପାଣି ସେୟା, ଗରମ ପାଣି ସେୟା। ତ ସେଥିପାଇଁ ଆପଣଙ୍କୁ ଯେଉଁ ପାଣି ଭଲ ଲାଗୁଛି ଆପଣ ପିଅନ୍ତୁ। କିଛି ସେମିତି ସ୍ପେସିଫିକ୍ ବାଧ୍ୟ ନାହିଁ ଯେ ଆପଣଙ୍କୁ ଗରମ ପାଣି ନିଶ୍ଚିତ ଭାବରେ ପିଇବାକୁ ପଡ଼ିବ କି ଥଣ୍ଡା ପାଣି ନିଶ୍ଚିତ ଭାବରେ ପିଇବାକୁ ପଡ଼ିବ। ଆପଣଙ୍କୁ ଯାହା ଭଲ ଲାଗୁଛି ଆପଣ ସେୟା କରିପାରିବେ। କିନ୍ତୁ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହିଁବି କି ଗରମ ପାଣିରେ ଏକ୍ସଟ୍ରା କିଛି ବେନିଫିଟ୍ ନାହିଁ। ଯଦି ଆପଣମାନେ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖି ସାରିଲେଣି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ପକେଇବି ଆପଣଙ୍କ ପାଖରେ ନୋଟିଫିକେସନ୍ ସିଧାସଳଖ ଭାବରେ ପହଞ୍ଚିଯିବ। ଆଉ ଯିବା ଆଗରୁ ଭିଡ଼ିଓଟିରେ ଥମ୍ସ ଅପ୍ ବଟନ୍ କ୍ଲିକ୍ କରିବାକୁ ଭୁଲିବେନି, କାହିଁକିନା ଏହା ଆପଣଙ୍କର ସପୋର୍ଟ ଦର୍ଶାଇଥାଏ ଏବଂ ଆପଣଙ୍କ ସପୋର୍ଟ ଦ୍ୱାରା ଏହି ଭିଡ଼ିଓଟି ଅନ୍ୟମାନଙ୍କୁ ରେକମେଣ୍ଡ ହେଇଥାଏ, ଯାହାଫଳରେ ଆପଣଙ୍କର ଛୋଟ ଷ୍ଟେପ୍ ଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେଇପାରନ୍ତି। ଲାଷ୍ଟଲି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ମଧ୍ୟ ଭୁଲିବେନି, ତାର ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନରେ ଦେଇଦେବି। ଦେଖା ହେବ ପୁଣି ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।